ଏପଟେ ଦେଖିପାରୁଥିବେ ସବୁ ଡଙ୍ଗଲି ରାଜମାନେ।
ଗାଇସ୍, ଦେଖୁଛନ୍ତି, ଖଲି ଧରିଛି। ଆଉ ଏଠି ବର୍ତ୍ତମାନ ମୁଁ ତ ଏବେ ଭାତ କେତେବେଳେ ଏକା ଦେବେ, ମୁଁ ତ ବହୁତ ଭୋକରେ ଅଛି। ଭାତ କେତେବେଳେ ଦେବେ ମୁଁ ଜଗିଛି। ମଝିରେ ମଝିରେ ଆଉ ଅଛନ୍ତି। ସରି ଗାଇସ୍, ଭୁଲ ହେଇଗଲା। ହଁ, ଆହୁରି ଦେଖିବା କିଏ କ'ଣ କହୁଛନ୍ତି। ଅଛି ତ କହିପାରିବେ ନାହିଁ ନାକୁ କଥା। ଭାଉଜ, ଆଉ ଥରେ କହିଦିଅ।
କ'ଣ କହିବି?
ଆଉ ଥରେ କହିଦିଅ ପୁରା।
ହାଏ, ଆମେ ଭୋଜି ଭାତ ଖାଉଛୁ ପୁନର୍ଥାନ। ବାଏ।
ତ ଆମେ ଖାଉଛୁ।
ଦେଖନ୍ତୁ, ଇଆଡ଼େ ବସିଛନ୍ତି, ତାଙ୍କକୁ ବାଣ୍ଟି ଦେବେ।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଏଠି ଘରେ। ଆଉ ଦେଖନ୍ତୁ, ଭାଉଜ ଆଉ ମାନସ ଚାଲିଛି ତାଙ୍କର ପିଠା ବନେଇବାର। ଆଉ ବର୍ତ୍ତମାନ ଆଜି ପୁନରୁତ୍ଥାନ, ସେଥିପାଇଁ ଖୁସିରେ ସବୁ ପିଠା କରାହେଉଛି। ତ ଚାଲନ୍ତୁ, ଆଜି ସବୁ ଦେଖେଇବା କ'ଣ ହେଉଛି। ଆଉ ସିଆଡ଼େ ଭୋଜି ରୋଷେଇ କରାହେଉଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ମଜା ଆସିବ। ଓକେ ଗାଇସ୍, ତ ଚାଲନ୍ତୁ ଦେଖିବା ଆହୁରି। ଗାଇସ୍, ଦେଖନ୍ତୁ ଗାଇସ୍, ପିଠା ଭାଜୁଛୁ।
ହଁ, ସତ ବହୁତ ଲୋକ ବସିପାନର। ତ ଗାଇସ୍, ମୁଁ ଗାଇସ୍ ଏଠର କଣ କହିବେ, ମୁଁ କାଲି କ'ଣ ଆଉ ଏମିତି ଖାଇବା ପାଇଁ, ଆଉ ଆପଣ ବି ଖାଇବା ପାଇଁ ଇଚ୍ଛା କଲେ ଭିଡ଼ିଓ ବନାନ୍ତୁ, ଆସିକି ଖାଇବେ ଆଉ।
ବର୍ତ୍ତମାନ ଆମେ ପଚାରବା ଭାଇନାକୁ। ତ ଆଜି ପୁନରୁତ୍ଥାନ ବର୍ତ୍ତମାନ ଇଷ୍ଟର ଡେ। ତ ଚାଲନ୍ତୁ ଦେଖିବା ଭାଇନା କ'ଣ କହିବେ ଆଜି। ତ ଆପଣମାନେ ଶୁଣନ୍ତୁ। ଓକେ।
ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Easter Day, anytime, everything, thank Lord. Very important. ଆଜିର ଶୁଭ ଦିନ ଅଟେ, ଆଜି ପବିତ୍ର ଦିନ ଅଟେ। ଆଜି ପୁନରୁତ୍ଥାନ ଦିବସ କ'ଣ ପାଇଁ କୁହାଯାଏ? ପ୍ରଭୁ ପ୍ରକୃତର ଭାବରେ 3 ଦିନ ମଧ୍ୟରୁ ଗୋଟିଏ ଅଛନ୍ତି, ଏଣୁକରି ତାକୁ ପୁନରୁତ୍ଥାନ ଦିବସ କୁହାଯାଏ। ଏଣୁକରି ଆଜି ପୁନରୁତ୍ଥାନ ଦିବସରେ ପବିତ୍ର ରୂପେ ପାଳନ କରିବାକୁ ପ୍ରଭୁ କହିଛନ୍ତି। ଏ ବିଷୟରେ ମୁଁ ବହୁତ ଆନନ୍ଦିତ ଆଉ ଖୁସି ଅଟେ। ଆଉ ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ଜଣାଏ, ବିଶେଷ କରି ଆଜିର ଦିନ ହେଉଛି ଆନନ୍ଦର ଦିନ ଅଟେ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଆନନ୍ଦ କରିବା, ଗୌରବ କରିବା, ତାଙ୍କୁ ପ୍ରଶଂସା କରିବା ଆଉ ତାଙ୍କଠାରେ ବିଶ୍ୱାସ କରି ତାଙ୍କ ଆଗେ ଆମେ ଚାଲିବା। ଏଇ ସମସ୍ତଙ୍କୁ ମୁଁ ନମସ୍କାର।
ଆହୁରି ଶୁଣିବା ଆଉ କିଏ କ'ଣ କହୁଛନ୍ତି। ମୁଁ ବର୍ତ୍ତମାନ ତ ଭିଡ଼ିଓ ବନାଉଛି, ଆଉ ଦେଖିବା କ'ଣ ହେଉଛି। ଆଉ ସବୁଆଡ଼େ ବୁଲିବା ଆଜି। ଆଉ ଆଜି ଆମ ଗାଁରେ ତ ସବୁ ଖାଲି ଅଛି। ତ ବର୍ତ୍ତମାନ ଏବେ ଯିବା ସିଆଡ଼େ ଯେଉଁଠି ଭୋଜି ରୋଷେଇ କରାହେଉଛି। ଆଉ ମୁଁ ବର୍ତ୍ତମାନ ସିଆଡ଼େ ଯାଉଛି, ଆପଣମାନେ ସେଠି ବି ଦେଖନ୍ତୁ ଭିଡ଼ିଓକୁ ଯେମିତି ବି ଲାଷ୍ଟ ପର୍ଯ୍ୟନ୍ତ। ଓକେ ଗାଇସ୍, ପର୍ବ ଯାକର ଏଇଟା ଗୋଟେ ମଜା। ମୋବାଇଲ ଟିକେ ଆଣୁଛି, କିଏ ହେଉଛି ମୋର ପିଠା ଆପଣମାନେ ଦେଖୁଥିଲେ ପରା।
ତ ଗାଇଜ୍, ମୁଁ ବର୍ତ୍ତମାନ ଆମ ବାରିକାନେ ଯାଉଛି। ଆପଣମାନେ ଦେଖନ୍ତୁ, ଆମ ଭାଉଜ ବି ପିଠା ବନାଉଛନ୍ତି। ଆଉ ମାନସକୁ ଦେଖନ୍ତୁ, ସେ ପିଠା କାଢ଼ୁଛି। ଦେଖନ୍ତୁ, ଏଇଟା ହେଉଛି କଡ଼େଇ ଆଉ ମାନସ ଦେଖାଉଛି ପିଠା। ଆଉ ଆମ ଝିଅକୁ ଦେଖନ୍ତୁ, ସେ ବି ପିଠା ଦେଖାଉଛି। ଆଉ ଏ ପିଠା ଦେଖନ୍ତୁ, କେତେ ସାରା ବନା ହେଇଛି। ଆହୁରି ମୁଁ ବାଛୁଥିଲି। ଆମ ଝିଅକୁ ଦେଖନ୍ତୁ, ସାନ ଝିଅ ଆମ ଘରର।
ବର୍ତ୍ତମାନ ଆମେ ଯାଉଛୁ ଯୁଆଡ଼େ କି ଭୋଜି ଯେଉଁଠି ରୋଷେଇ କରାହେଉଛି। ଆଉ ଆପଣମାନେ ଦେଖନ୍ତୁ, ବହୁତ ଲେଟ୍ରେ ଯାଉଛୁ। ବୋଧେ ଆମକୁ ଆଜି ଗାଳି ବି ମିଳିପାରେ, କରିପାରନ୍ତି। ତ ଫୋନ୍ କରିଥିଲେ, ମୋର ବର୍ତ୍ତମାନ ମୋବାଇଲ ଚାର୍ଜରେ ଥିଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଛୁ ଏଠି। ଆଉ ଇଆଡ଼େ କୁକୁଡ଼ା ରଖାହେଇଛି। ତ ଦେଖେଇବି ମୁଁ ସମସ୍ତଙ୍କୁ ଏଠି କ'ଣ କରୁଛନ୍ତି, କାମ କରୁଛନ୍ତି ନା ବେକାର ଅଛନ୍ତି। ତ ଚାଲନ୍ତୁ ଦେଖିବା।
ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଦେଖନ୍ତୁ, ଏଠି ସମସ୍ତେ କାମ କରିବାକୁ ଅଛନ୍ତି। ଆଉ ଆଜି ବର୍ତ୍ତମାନ ପୁନରୁତ୍ଥାନ, ସେଥିପାଇଁ ଏଠି ଭୋଜି ହେଉଛି, ସମସ୍ତେ ମିଶିକି କରୁଛନ୍ତି। ଆଉ ସମସ୍ତଙ୍କୁ ପଚାରିବା କ'ଣ କହୁଛନ୍ତି।
ये फंस गया सीएम।
ଗାଇସ୍, ସମସ୍ତେ କ୍ୟାମେରା ଦେଖି ଲାଜଉଛନ୍ତି। ତ ଚାଲନ୍ତୁ ଆଉ କାହାକୁ ପଚାରିବା କ'ଣ ହେଉଛି।
ବାଇଗଣ।
ତ ଚାଲନ୍ତୁ।
ଦିଆଯିବ। ଆଉ ଏପଟେ ଦେଖିପାରୁଥିବେ ସବୁ ଡଙ୍ଗଲି ରାଜମାନେ।
ତ ଆହୁରି ଦେଖିବା, ଆଉ ଜଣେ ବହୁତ ବଡ଼ କାମ କରୁଛି, ତ ତାକୁ ଦେଖେଇ ଦେଉଛି। ନିଆଁ ଜଳାଉଛି ଗାଇସ୍ ସେ। ତ ଚାଲନ୍ତୁ, ଦେଖେଇ ଦେଉଛି ମୁଁ। ତ ଦେଖନ୍ତୁ, କ'ଣ କହିବେ ଆଜ୍ଞା ଆପଣ? ଜଳୁଛି କି ନାଇଁ ନିଆଁ?
ତ ସମସ୍ତଙ୍କୁ ମୋର ନମସ୍କାର।
ଆଉ ଏଠି ଦେଖନ୍ତୁ, କୁକୁଡ଼ା ରଖା ହେଇଛି ସବୁ। ହଁ, ଏଠି ଦେଖନ୍ତୁ, କୁକୁଡ଼ା ରଖା ହେଇଛି। ଆଉ ସିଆଡ଼େ ସମସ୍ତେ ନିଆଁ ଜଳାଉଛନ୍ତି, ବ୍ୟସ୍ତ ଅଛନ୍ତି। ମୁଁ ବର୍ତ୍ତମାନ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ହାଇ ଟିକେ ମାରିଦିଅ।
ଆମର ଥମାସ ଭାଇକୁ ଟିକେ ଲାଇକ୍ ସପୋର୍ଟ ଟିକେ ଦେବେ ଭାଇ ଗାଇଜ୍। ଆମ ଥମାସ ଭାଇକୁ ଟିକେ ସପୋର୍ଟ ଟିକେ ଦେଲେ ଆମ।
ପୁରା ଡୁବ ଡାବ। କଣ ଆଜ୍ଞା, ଟାଟା, ବାଏ।
ବାଏ ସାର୍, ନମସ୍କାର ଗାଇସ୍।
ହାଇ ଗାଇସ୍, ପିଆଜ କାଟା କରୁଛୁ, ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ଏ ପିଲା କାହାର ଜଣା ପଡୁନାହିଁ। ଏପଟେ ମାଇକିନା, ଏପଟେ ମାଇକିନା।
ଗାଇସ୍, ବର୍ତ୍ତମାନ ସବୁ ସରିଲା ପରେ ଆମେ ଯାଉଛୁ ଖାଇବାକୁ। ଏଠି ଖାଦ୍ୟ ପ୍ରସ୍ତୁତ କରାହେଇଛି, ତ ଆପଣମାନେ ଦେଖନ୍ତୁ।
ତ ଗାଇସ୍, ବହୁତ ଭୋକ ଲାଗିଥିଲା, ଏବେ ଯାଉଛୁ ଆଉ।
ଗାଇସ୍, ମସ୍ତ ଦିଶୁଛି ଏଠି ଦେଖନ୍ତୁ ଚିକେନ।
ଗାଇସ୍, ନାଲି 10ଟାରେ ବାଜାମା ଗାଇସ୍।
ଆଉ ଦେଖନ୍ତୁ ଗାଇସ୍, ଇଆଡ଼େ ସବୁ ଚିକେନ ସବୁ ରେଡି। ଆମେ ତ ଚାଲନ୍ତୁ ଦେଖିବା ଆହୁରି ସବୁଆଡ଼େ ଦେଖନ୍ତୁ। କ'ଣ ଭାଇ, ଦୁଃଖରେ ଅଛୁ କି? ଗାଇସ୍, ଦୁଃଖରେ ଅଛି ବୋଧେ ଇଏ, ତ ସେଥିପାଇଁ କ୍ଷମା କରୁଛୁ। ମାମୁଁ, କ'ଣ କହିବ?
ପୁନରୁତ୍ଥାନ ବିଷୟରେ ମୁଁ ତ କିଛି ବେଶୀ କିଛି କହିବିନି, ଆପଣମାନେ ଜାଣିଥିବେ। ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ଅନନ୍ତ ଜୀବନ। ଯେ ତାଙ୍କଠାରେ ବିଶ୍ୱାସ କରେ ସେ ସାନ ତାରା କାଲେଂ କାଲା ତାରା ଜୀବ ପାନେରୁ। ଏସିବାଗା ଆନୁ କିଛି ବେସ୍ପତିକି ମାଟ କିଛି ଡେନୁ ସମୟ ସିଡେ ଏସିବାଗା ବେସ୍ପି ମଞ୍ଜାଇ ସତ୍ୟ ଈଶ୍ୱର ହିଁ ଇରୁ ଦାହ ନଙ୍ଗା ଆନି ଦଫା ପଙ୍ଗା ଗିଦୁ ଆରେ ତାର ଇରୁ କେବେ ଦଫା ପଙ୍ଗା ଗି ଆଟୁ କେବଳ ଯୀଶୁ ହିଁ ଅନନ୍ତ ଜୀବନ ଶିବା ଗଠାନି ଇସେ ବେସନ ରାତ ଗୁଲ।
ଗାଇସ୍, ଆନୁ ନାଲି 10ଟାରେ ମେହନତ କିଆନ ଗାଇସ୍, କଜୁଙ୍ଗା ବାଜାମାଇ ଗାଇସ୍। ଏଙ୍ଗା ଗାଇସ୍, କାରା ତ ବହୁତ ଆଇସେ, ଫିର ବି ଆନ ମେହନତ କିଆନ ବାଜାମାଇ ଗାଇସ୍। ଏଙ୍ଗା ଇଉଙ୍ଗା ଲୋକରି ବହୁତ ମାତ୍ରାରେ ସେୟାର ଗିଦୁ ଗାଇସ୍। ଆମ ସିଙ୍ଗି ମେହନତରେ ବାଜାନାମ ସବସ୍କ୍ରାଇବ ଲାଇକ୍ କିଆନିଗା ମାଙ୍ଗେ ସପୋର୍ଟ କିଆନି ଆଗକୁ ଦାରେର ଗାଇସ୍।
ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ମୁଁ ବହୁତ ଖୁସି, କାହିଁକି ନା କେଉଁ ବର୍ଷ ବି ଆମେ ପୁନରୁତ୍ଥାନ ଭୋଜି କରିନଥିଲୁ। ଏ ବର୍ଷ ଆମେ ଏକଜୁଟ ହେଲୁ, ସତ୍ୟ ଈଶ୍ୱରକୁ ଜାଣିଲୁ। ଏକମାତ୍ର ସତ୍ୟ ଈଶ୍ୱର, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଈଶ୍ୱରଙ୍କୁ ଆମେ ବିଶ୍ୱାସ କଲୁ। ଆଜି ଆମେ ପୁନରୁତ୍ଥାନ ଭୋଜି ସମସ୍ତେ ଏକାଠି ହେଇକି ଗୋଟେ ଜାଗାରେ ଭୋଜି କରୁଛୁ। ଧନ୍ୟବାଦ, ଏତିକି କହି ମୁଁ ରହିଲି। ଆଉ ଏ ଭିଡ଼ିଓ ଆପଣମାନେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ। ଧନ୍ୟବାଦ।
ତ ଆଉ ଥରେ ଶୁଣିବା ପୁନରୁତ୍ଥାନ ଉପଲକ୍ଷେ ଭାଇ କ'ଣ କହିବେ, ଆମର ବଡ଼ ଭାଇ। ତ ଚାଲନ୍ତୁ ଦେଖିବା। ଓକେ ଗାଇସ୍, ନିଅନ୍ତୁ, ଦେଉଛୁ।
ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଙ୍କୁ ମହାନ ଧନ୍ୟବାଦ ହେଉ। ଆଉ ଆଜି ପୁନରୁତ୍ଥାନ ଦିବସ ଉପଲକ୍ଷେ ପ୍ରଭୁ ଅନୁଗ୍ରହ କଲେ, ଆଜି ଏହି ସୁନ୍ଦର ଦିବସ ଦେଇଛନ୍ତି। ତତ୍ସହିତ ତାଙ୍କର ଯେତେବେଳେ କ୍ରୁଶାର୍ପଣ କରାଗଲା ଏବଂ ତାଙ୍କକୁ ସମାଧିସ୍ଥ କରାଗଲା, ସମାଧିସ୍ଥରୁ ଆଜିର ଦିନରେ 3 ଦିନ ମଧ୍ୟରେ ପ୍ରଭୁ ସେଇ ସମାଧି ତାଙ୍କୁ ଧରି ରଖିପାରିଲା ନାହିଁ ଏବଂ ସେ ସମାଧିରୁ ଉଠି ଆଜି ସେ ବର୍ତ୍ତମାନ ଆମ ପରି ସେ ଜୀବନ୍ତ ଅଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଅଛି। ଆଉ ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁଙ୍କୁ ପ୍ରେମ କରନ୍ତୁ। ଆମେନ୍।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆଜି ଆମର ପୁନରୁତ୍ଥାନ ପାଇଁ ସବୁ ପ୍ରସ୍ତୁତ କରାହେଇଛି, ଯାହାକି ଆମେ ଏବେ ଖାଇବାକୁ ପ୍ରସ୍ତୁତ ହେଉଅଛୁ। ସେଥିପାଇଁ ଦେଖନ୍ତୁ, ଇଆଡ଼େ ବସିଛନ୍ତି, ତାଙ୍କକୁ ବାଣ୍ଟି ଦେବେ।
कौन है ये लोग? कहां से आते हैं ये?
ଦେଖୁଛନ୍ତି, ବର୍ତ୍ତମାନ ଖାଇବାକୁ ବସିଛୁ। କ'ଣ କହିବୁ କହ? ନାଇଁ ଭାଉଜ, ଆଉ ଥରେ କହିଦିଅ।
କ'ଣ କହିବି?
ଆଉ ଥରେ କହିଦିଅ ପୁରା।
ହାଏ, ଆମେ ଭୋଜି ଭାତ ଖାଉଛୁ ପୁନରୁତ୍ଥାନର। ବାଏ।
ତ ଆମେ ଖାଉଛୁ ଗାଇସ୍, ଆପଣମାନେ ଶୁଣୁଛନ୍ତି। ତ ଦେଖନ୍ତୁ, ଏଠି ଖଲି ଅଛି, ସବୁ ବସିଛୁ। ଆଉ ସବୁଆଡ଼େ ଦେଖନ୍ତୁ, ଦେଖୁଛନ୍ତି ଖଲି ଧରିଛି। ଆଉ ଏଠି ବର୍ତ୍ତମାନ ମୁଁ ତ ଏବେ ଭାତ କେତେବେଳେ ଏକା ଦେବେ, ମୁଁ ତ ବହୁତ ଭୋକରେ ଅଛି। ଭାତ କେତେବେଳେ ଦେବେ ମୁଁ ଜଗିଛି। ମଝିରେ ମଝିରେ ଆଉଛନ୍ତି। ସରି ଗାଇସ୍, ଭୁଲ ହେଇଗଲା। ତ ଆହୁରି ଦେଖିବା କିଏ କ'ଣ କହୁଛନ୍ତି। ହେଲା, ଇଏ କ'ଣ କହୁଛି? ଭାଇ, ତୁ କ'ଣ କହିବୁ କହ?
କ'ଣ କହିଥାନ୍ତି? ହଁ, ତ ଦେଖିପାରୁଥିବେ, ଆମେ ଖାଇବା ପାଇଁ ବିଳମ୍ବରେ ମିଳୁଛି, କିନ୍ତୁ ମସ୍ତ ବୋଧେ ଆଜି ଟେଷ୍ଟ ହେବ। ଦେଖନ୍ତୁ କ'ଣ କ'ଣ କହୁଛନ୍ତି ଏମାନେ, ଏପାଡ଼ ଓପାଡ଼ ହେଉଛନ୍ତି। ଆମେ ଖାଇବା ପାଇଁ ବ୍ୟସ୍ତ ଥିଲାବେଳେ। ତ ଆଜି ଖାଇବା ପାଇଁ ଆମେ ବେଶୀ ଭୋକରେ ଅଛୁ ଗାଇସ୍, ଆଉ ବେଗି ବେଗି ଟିକେ ଦେଲେ ଭଲ ହେଇଥାନ୍ତା। ଆଉ କ'ଣ କ'ଣ ଗାଳି କରୁଛନ୍ତି ଆଉ ଟିକେ। ଆଉ ଏପଟେ ଦେଖୁଥିବେ, ଦେଖନ୍ତୁ ଏପଟେ ବହୁତ ଖାଇବା ପାଇଁ। ଆଉ ନିଅନ୍ତୁ, ଧନ୍ୟବାଦ।
ଆଉ ସିଆଡ଼େ ଦେଖୁଛନ୍ତି ସବୁଆଡ଼େ। ଆଉ ଗାଇସ୍, ବେଶୀ କହିଲେ ମୋତେ ପସନ୍ଦ ନାହିଁ। ଇଆଡ଼େ ଆସ। ଆଉ ଟିକେ ପାଖ ପାଖ ପାଖ। ହଁ, କହ।
कमाल है यार, कैसे कैसे लोग रहते हैं यार यहाँ।
କହ, କ'ଣ କହୁଥିଲ ଏବେ କହ। ଗାଇସ୍, କିଛି ତ କହିପାରିବେ ନାହିଁ, ନାକୁ କଥା।
ଭାତ ନ ବାଢ଼ିକି ଖାଲି ଏଠି ମୋବାଇଲ ଧରିକି ବୁଲିଲେ ଗୋଟେ ହବ?
ମୁଁ କିଏ? ୟୁଟ୍ୟୁବର। ୟୁଟ୍ୟୁବର ବୁଲିବ ନା।
समझ रहे हो? समझ रहे हो?
ସରି ଗାଇସ୍। ହାଇ ମାର। ଖାଇବ ନା? ଖାଅ ଖାଅ।
ନାଇଁ ଆଜ୍ଞା, ଭୁଲରେ ଦିଆ ହବ ନା, ସମାନ ସମାନ।